ଡିଏଫଓଙ୍କୁ ପଥରଖଣି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ। ଇଟା ମାଡ଼ରେ ଡିଏଫଓଙ୍କ ମୁଣ୍ଡରେ ଲାଗିଛି ଆଘାତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆ ବନ୍ଧ ନିକଟରେ ଡିଏଫଓଙ୍କୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ହାତୀ ଗତିବିଧି ଲକ୍ଷ୍ୟ କରିବାକୁ ଗତକାଲି ରାତିରେ ଏକୁଟିଆ ଯାଇଥିଲେ ଡିଏଫଓ। ସେତିକିବେଳେ ଜଙ୍ଗଲ ନିକଟରେ ବେଆଇନ ମାଙ୍କଡ଼ା ପଥର ଚାଲାଣ ହେଉଥିବା ଜାଣି ଗାଡ଼ି ଅଟକାଇଥିଲେ ଡିଏଫଓ। ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ପଥର ମାଫିଆ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଡିଏଫଓ ପଥର ବୋଝେଇ ଗାଡ଼ି ଜବତ କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କଠାରୁ ଗାଡ଼ି ଛଡ଼ାଇ ନେବାକୁ ମଧ୍ୟ ଉଦ୍ୟମ କରିଥିଲେ ପଥର ମାଫିଆ। ଏନେଇ ଡିଏଫଓଙ୍କ ଅଭିଯୋଗ କ୍ରମେ 6 ଜଣଙ୍କୁ ଅଟକ ରଖିଛି ଢେଙ୍କାନାଳ ସଦର ଥାନା ପୋଲିସ। ପୋଲିସ ପକ୍ଷରୁ ଏନେଇ ଅଧିକ ତଦନ୍ତ ଜାରି ରହିଛି।
ସିଜ୍ କଲା ସମୟରେ ଆଉ 10ଟା ପାଖାପାଖି ଲୋକଙ୍କୁ ଡାକିଲେ ଆଉ ଆମକୁ ଗାଡ଼ି ଫୋର୍ସଫୁଲି ଛଡ଼ାଇକି ନେବାକୁ ଚେଷ୍ଟା କଲେ। ତା ପ୍ରତିବାଦରେ ଆମ ଷ୍ଟାଫଙ୍କୁ ମୁଁ ଡାକିଛି, କିନ୍ତୁ ସେ ଆସିଲା ଟିକେ ମିନିଟ୍ ଲେଟ୍ ହେଲା। ତା ଭିତରେ ଇଟାରେ ମୋତେ ମୁଣ୍ଡରେ ଫିଙ୍ଗିଲା ଜଣେ ପିଲା। ପୋଲିସ ବି ଆସିଥିଲେ ସାଙ୍ଗେ ସାଙ୍ଗେ। ଯେଉଁ ଲୋକ ଇନଭଲ୍ଭ ଥିଲା, ପାଖାପାଖି 6 ଜଣଙ୍କୁ ସେମାନେ ଇଏ କରିଛନ୍ତି, ଡିଟେନ୍ କରିଛନ୍ତି।
ଶିମିଳିପାଳରୁ ସାଂଘାତିକ।